ତାଲାଭାଙ୍ଗି ଦୋକାନରୁ ଲୁଟ୍। ବାଲିଆପାଳ ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଥିବା ଦୁଇଟି ଦୋକାନରୁ ତାଲା ଭାଙ୍ଗି ଚୋରମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ନଗଦ ଟଙ୍କା ଲୁଟି ନେଇଥିବା ଖବର ମିଳିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି, ବଳରାମପୁର ଗ୍ରାମର ଶୀତଳା ମଣ୍ଡପଠାରେ କ୍ଲବ ଘରେ ବଳରାମପୁର ଗ୍ରାମର ବରେନ୍ଦ୍ରନାଥଙ୍କ ଲୁଗା ଦୋକାନ ଥିବାବେଳେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଡ୍ରେସ୍, ଶାଢ଼ୀ ଇତ୍ୟାଦି ଡକାୟତମାନେ ନେଇଥିବା ବେଳେ 5000 ନଗଦ ଟଙ୍କା ନେଇଛନ୍ତି। ସେପଟେ ସେହି ବଳରାମପୁର ଗ୍ରାମ ପଞ୍ଚାୟତ ଛକଠାରେ ଥିବା ପଡ଼ୋଶୀ କାହ୍ନୁ ପାଣ୍ଠ ଗ୍ରାମର ସୁବୀର କୁମାର ପାଳଙ୍କ ଭୁସିମାଲ ଦୋକାନରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ନଗଦ ଟଙ୍କା ମଧ୍ୟ ଚୋରମାନେ ତାଲା ଭାଙ୍ଗି ନେଇଛନ୍ତି। ମାସେ ଭିତରେ ବଳରାମପୁର ପଞ୍ଚାୟତର ବିଭିନ୍ନ ସ୍ଥାନରୁ ଦୁଇଥର ଚୋରି ହୋଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଯୋଗୁଁ ଚୋରମାନେ ବାରମ୍ବାର ଚୋରି କରିବାକୁ ସାହସ କରୁଛନ୍ତି। ଏଣୁ ଚୋରକୁ ତୁରନ୍ତ ଧରାଯିବା ସହ ରାତ୍ରିକାଳୀନ ପେଟ୍ରୋଲିଂ ବଢ଼ାଇବାକୁ ସାଧାରଣରେ ଦାବି ଉଠିଛି। ତେବେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।